ନମସ୍କାର ଓଡ଼ିଶାବାସୀ। କଥାରେ ଅଛି, ସମୟ ହେଉଛି ବଡ଼ ବଳବାନ। ରାଣୀ ପଣ୍ଡା ପ୍ରକୃତରେ କୋଉ ଭଳି ବ୍ୟକ୍ତି, କୋଉ ଭଳି ମଣିଷ, ଏ କଥା ସ୍ୱୟଂ ସୃଷ୍ଟିକର୍ତ୍ତା ଜାଣିଛନ୍ତି। ୟାର ସଫେଇ ମୁଁ ଏ ସମାଜକୁ ଆଉ ଦେବା ପାଇଁ ଚାହୁଁନି। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ କହିବି, ହେ ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ତୁମେ ସବୁ ଜାଣିଛ, ସବୁ ଦେଖୁଛ। ମୁଁ ତୁମର ବିଚାର ଅପେକ୍ଷାରେ ରହିଲି। ଏବଂ ଯୋଉ ଭଦ୍ର ବ୍ୟକ୍ତିମାନେ ରାଣୀ ପଣ୍ଡାର ଏଇ ଦୁଃଖର ସମୟ ବେଳେ ତାକୁ ଲାଞ୍ଛନା ଦେଉଛନ୍ତି, ଅପମାନ ଦେଉଛନ୍ତି, ଅପବାଦ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ଦୁଃଖ ଦେଉଛନ୍ତି ଏବଂ ମୋ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କର ବିଚାର ମୋରି ଜଗତର ନାଥ ଜଗନ୍ନାଥ କରିବେ। ସେତିକି ବାଟ ଯାଇନଥିଲେ ରାଣୀ ପଣ୍ଡା ଆଜି ରାଜରାସ୍ତାକୁ ଆସିନଥାନ୍ତା। ଯାହା ବି ହେଇଯାଇଛି ହେଇଯାଇଛି। ରାଣୀ ପଣ୍ଡା ସବୁବେଳେ ଦୁଃଖର ସାଥୀ ହେଇ ରହିଥିଲା, ଆଗକୁ ବି ରହିବ। ତେଣୁ ମତେ ଲାଗୁଛି ବିକ୍ରମର ବାପା ମା ହଉଛନ୍ତି ବହୁତ ଗରିବ, ତାଙ୍କୁ ଟଙ୍କା ପଇସା ଚାଉଳ ଦରକାର ନାହିଁ, ତାଙ୍କୁ ତାଙ୍କର ପୁଅ ଦରକାର। ତେଣୁ ମୁଁ ଆଜି ଖୁସି ଖୁସିରେ ବିକ୍ରମକୁ ତା ବାପା ମାକୁ ଭିକରେ ଦେଇଦେଲି। ଯଦି ରାଣୀ ପଣ୍ଡାର ପ୍ରେମ, ରାଣୀ ପଣ୍ଡାର ତ୍ୟାଗ, ରାଣୀ ପଣ୍ଡାର ଲୁହ ର ମୂଲ୍ୟ କିଛି ବି ଥିବ, ସେଇ ଜଗତର ନାଥ ଜଗନ୍ନାଥ, 33 କୋଟି ଦେବାଦେବୀ, ମୋର ମା ଉଗ୍ରତାରା, ମା କାଳିଜାଇ, ମା ଚର୍ଚ୍ଚିକା, ମା ଦକ୍ଷିଣକାଳୀ, ସମସ୍ତେ ତାର ମୂଲ୍ୟ ସମୟ ଆସିଲେ ବିକ୍ରମକୁ ଏବଂ ବିକ୍ରମର ପରିବାରକୁ ଦେଖେଇଦେବେ। ଆଜି ଓଡ଼ିଶାବାସୀ, ମୋ ପ୍ରେମକୁ ମୁଁ ତ୍ୟାଗ କରୁଛି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ। ଏତିକି କଥା ଦଉଛି, ଯୋଉମାନେ ରାଣୀ ପଣ୍ଡାକୁ ହୃଦୟରୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଜି ବିକ୍ରମକୁ ତ୍ୟାଗ କରୁଛି। ତା ଜୀବନ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଯଦି ବିକ୍ରମ ଭାବୁଛି ରାଣୀ ପଣ୍ଡାକୁ ଧୋକା ଦେଇ, କଷ୍ଟ ଦେଇ, ଲୁହ ଦେଇ ଖୁସିରେ ରହିବା ପାଇଁ ସେ ଚାହୁଁଛି, ତାହେଲେ ଠିକ ଅଛି, ସେ ଖୁସିରେ ରହୁ, ଭଲରେ ରହୁ। ଜଗନ୍ନାଥ ତାର ବିଚାର କରନ୍ତୁ। ସେ ତା ବାପା ମା ପାଖରେ ଶାନ୍ତିରେ ଜୀବନ ଯାପନ କରୁ। ଜୟ ଜଗନ୍ନାଥ। ଏବଂ ହଁ, ସେ ବାହା ହେଇ ଖୁସିରେ ସଂସାର କରୁ। ବିକ୍ରମ, ତୁ ବାହା ହେଇକି ଖୁସିରେ ସଂସାର କର। ରାଣୀ ପଣ୍ଡା ତତେ ଦୁଆ ଦଉଛି।
ଯଦି ମୁଁ କେବେ ତତେ ଏଇଠୁ ଭଲ ପାଇଥିବି ନା, ତତେ ମୁଁ ଖୁସି ଖୁସିରେ ବିଦାୟ ଦେଲି। ମୁଁ ତତେ ଜବରଦସ୍ତି ପାଇବା ପାଇଁ ଚାହିଁ ନଥିଲି। ତୋ ହୃଦୟ ଭିତରେ ଗୋଟେ ଘର କରିଥିଲି ତୋ ପାଖରେ ରହିବା ପାଇଁ। ତୁ ମଣିଷ ଚିହ୍ନି ପାରିଲୁନି। ରାଗ, ରୁଷା, ଅଭିମାନ, ଜିଦ୍ଦି, ଆଟିଟ୍ୟୁଡ, ଇଗୋରୁ ତୁ ମୋ ଲାଇଫରୁ ଦୂରେଇବାକୁ ବସିଲୁ, ମିଛ କହିଲୁ। ହଉ, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର, କିନ୍ତୁ ରାଣୀ ପଣ୍ଡା ହାରି ଯାଇଛି ଏଇଟା ଭାବିବୁନି, କେବେ ଭାବିବୁନି। ରାଣୀ ପଣ୍ଡା ତୋ ଖୁସି ପାଇଁ, ତୋ ପରିବାରର ଖୁସି ପାଇଁ ତୋ ଜୀବନ ଦୁନିଆରେ ଚାଲି ଯାଉଛି। ତୋତେ ଆଗରୁ ବହୁତ ଥର ମୁଁ କହିଛି ବିକ୍ରମ, ଥରେ ରାଣୀ ପଣ୍ଡାକୁ ହରେଇ ଦେଲେ ଆଉ ପାଇବୁନି। ତୁ ମତେ ହରେଇଲୁ, ମୁଁ ତତେ ହରେଇବି। ପୁଣି ଆଉ ଥରେ କହୁଛି ବିକ୍ରମ ତତେ, ସମୟ ହଉଛି ବଡ ବଳବାନ। ମୁଁ ଅପେକ୍ଷା କରି ରହିଲି ସମୟକୁ, ସମୟ ତୋର ଉତ୍ତର ଦବ। ଏବେ ବି କହୁଛି, ସୁଧୁରି ଯା, ଯୋଉଠି ରହ, ଯାହା ପାଖରେ ରହ, ଭଲରେ ରହ, ଖୁସିରେ ରହ। ତୁ ରାଣୀ ପଣ୍ଡାର ହୃଦୟକୁ ଚିହ୍ନି ପାରିଲୁନୁ, ରାଣୀ ପଣ୍ଡାକୁ ବୁଝି ପାରିଲୁନୁ। 8 ବର୍ଷ ଭିତରେ 8 ମିନିଟ ବି ରାଣୀ ପଣ୍ଡାର ହୃଦୟରେ ତୁ ତୋ ପ୍ରତି ଦରଦକୁ ବୁଝିପାରିଲୁନୁ। ଠିକ ଅଛି, ଆଉ କିଛି ସଫେଇ ଦେବା ମୋର ଆବଶ୍ୟକତା ନାହିଁ। Best of luck. ଆଉ ଗୋଟେ କଥା ଶୁଣୁ, ମୁଁ ତୋର କେବେ ଅମଙ୍ଗଳ ଚିନ୍ତା କରିନି, ତୋର ଅନିଷ୍ଟ କେବେ ଚିନ୍ତା କରିନି।